ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ମାସ 7 ତାରିଖ କିମ୍ବା ତା ପୂର୍ବରୁ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ମାଗିଛନ୍ତି, ତାହା ଗତକାଲି ମୁଁ ପର୍ଯ୍ୟଟନ ଏବଂ କଳା ସଂସ୍କୃତି ବିଭାଗ ତରଫରୁ ତାକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦେଇସାରିଛି ଏବଂ ଏ ସମ୍ପର୍କରେ ଆମର ଗୋଟେ ମାସର ପ୍ରୋଗ୍ରେସ୍ ତାଙ୍କୁ ଅବଗତ କରାଯାଇଛି। ଇଏ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ପର୍ଯ୍ୟଟନ ବିଭାଗରେ ଏବଂ କଳା ସଂସ୍କୃତି ବିଭାଗରେ। ଇଏ ଡିଟେଲ ରିପୋର୍ଟ ଦିଆଯାଇଛି ଏବଂ ଆ ଉପରେ ପୁଣି ଆମର ପ୍ଲାନିଂ ଆଗାମୀ ଦିନକୁ କ'ଣ କରିବୁ ସେ ସମ୍ବନ୍ଧରେ ଅବଗତ କରାଯାଇଛି। ଦେଖନ୍ତୁ, ଇସ୍ତାହାରରେ ଯେଉଁ ଥିଲା, ବିଜେଡ଼ି ମ୍ୟାନିଫେଷ୍ଟୋରେ ଯେଉଁ ଥିଲା, ଆମର ପର୍ଯ୍ୟଟନ କ୍ଷେତ୍ରରେ ଥିଲା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପର୍ଯ୍ୟଟନ ସହିତ ଯୋଡ଼ିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଟୁରିଜିମ୍ କାଉନସିଲ୍ କରିବା ପାଇଁ। ତେଣୁ ଆମେ ସେ ସମ୍ପର୍କରେ ଯାହା ଗୋଟେ ମାସ ଭିତରେ ପଦକ୍ଷେପ ନେଇଛୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ, ସେମାନଙ୍କୁ ସଫେଇ ଅଭିଯାନରେ ସେମାନଙ୍କୁ ଛୋଟ ଛୋଟ ଇଟେରୀ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଏସବୁ କାର୍ଯ୍ୟକ୍ରମ ବିଭାଗରେ ଆଲୋଚନା ଚାଲିଛି। Marking it is, honourable CM will look into the report and whatever correction or whatever suggestions he suggests, we are okay with. ଦେଖନ୍ତୁ, ପାଇକ ବିଦ୍ରୋହର ଯେଉଁ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ବରୁଣେଇ ପାହାଡ଼ର ଯେଉଁ ଜାଗା ଚିହ୍ନଟ ପାଇଁ ପ୍ରଥମେ କେନ୍ଦ୍ରର ତତ୍କାଳୀନ ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତା ଉପରେ କେନ୍ଦ୍ର ସରକାରରୁ ଗୋଟେ ଚିଠି ଆସିଥିଲା ଏବଂ ଜାଗା ପାଇଁ ଆମେ କଲେକ୍ଟରଙ୍କୁ ମାଗିଛୁ ଏବଂ ସୁଟେବୁଲ୍ ଜାଗା ରିକ୍ୱିଜିସନ୍ କରାଯାଉଛି, ପ୍ରକ୍ରିୟା ଜାରି ରହିଛି।